ପୂରଣ ହେଲା ଦୀର୍ଘଦିନର ଦାବି। ତେବେ ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲ କାର୍ଯ୍ୟାଳୟରେ ନୂତନ ସବରେଜିଷ୍ଟ୍ରି କାର୍ଯ୍ୟାଳୟ ଖୋଲିଛି ସତ, ହେଲେ ସପ୍ତାହକୁ କାର୍ଯ୍ୟଦିବସ ମାତ୍ର 2 ଦିନ ରହିଛି। ନାହିଁ ନିଜସ୍ୱ କାର୍ଯ୍ୟାଳୟ କି ନାହାନ୍ତି ସ୍ୱତନ୍ତ୍ର ଅଧିକାରୀ। 7 ରାଜସ୍ୱ ସର୍କଲରେ ଅଛି ହରଭଙ୍ଗା ବ୍ଲକର 22ଟି ପଞ୍ଚାୟତ। ଜମି କିଣାବିକା ହେଉ କି ରେଜିଷ୍ଟ୍ରି ବିବାହ ହେଉ, 35ରୁ 70 କିଲୋମିଟର ଦୂର ଜିଲ୍ଲା କିଲା ସଦର ମହକୁମାକୁ ଯିବାକୁ ପଡୁଥିଲା। ଆଉ ଅଧିକାଂଶ ସମୟରେ କାମ ନ ହେବାରୁ ନିରାଶ ହୋଇ ଫେରୁଥିଲେ ଲୋକେ। ହରଭଙ୍ଗା ବ୍ଲକରେ ସବରେଜିଷ୍ଟ୍ରି କାର୍ଯ୍ୟାଳୟ ଖୋଲିବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ଭିସି ଜରିଆରେ ନୂତନ ସବରେଜିଷ୍ଟ୍ରି କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ନିଷ୍ପତ୍ତିରେ ଖୁସି ହୋଇଛନ୍ତି ଏବେ ବ୍ଲକବାସୀ।
ଆମର ତହସିଲ ଆମର ଯେଉଁ ରେଜିଷ୍ଟ୍ରି ଅଫିସ୍ ହେଲା, ବହୁତ ବଢ଼ିଆ ହେଲା। କିନ୍ତୁ ଏ ଯେଉଁ ଆମର ବହୁତ ଦୂର ଯେଉଁ ଲୋକ ଆସୁଥିଲେ, ମାନେ 20 କିଲୋମିଟର, 25 କିଲୋମିଟର, 50 କିଲୋମିଟର, 100 କିଲୋମିଟର ଦୂରରୁ ଆସୁଥିଲେ, ବହୁତ ଯାଉଥିଲେ। ଦିନ ସାରା କାମ ଲାଗୁଥିଲା, କୌଣସି କାମ ହେଉନଥିଲା। ମାନେ ଏଇଠି ପାଖ ହେଲା, ବହୁତ ଭଲ। ଯେ ଏଇଠି ଗୋଟେ ଜିନିଷ ଅସୁବିଧା ହେଉଛି, ଆମର ଯେଉଁ ରେଜିଷ୍ଟ୍ରି ଅଫିସ୍ ସପ୍ତାହକୁ ଯେଉଁ 2 ଦିନ ଖୋଲା ହେଉଛି, ସେଟା କଣ୍ଟିନ୍ୟୁ କରାଯାଉ। ଆଉ ଭଲ ଅଧିକାରୀ ଟିକେ ଭଲ ନିଯୁକ୍ତି କରାଯାଉ, କର୍ମଚାରୀ ଭଲ ନିଯୁକ୍ତି କରାଯାଉ, କଣ୍ଟିନ୍ୟୁ କିନ୍ତୁ ରେଜିଷ୍ଟ୍ରି ଅଫିସ୍ ଆମର ଚାଲୁ।
ବୁଧବାର ଏବଂ ଶୁକ୍ରବାର ଏ 2 ଦିନ ମାତ୍ର କାର୍ଯ୍ୟ ଦିବସ ମାତ୍ର 2 ଦିନ ସପ୍ତାହରେ। ଆଉ ଯଦି ଏହାର ସ୍ୱତନ୍ତ୍ର ଅଫିସ ଘର ନିର୍ମାଣ କରାଯାଆନ୍ତା, ତାହେଲେ ହୁଏତ ପୂର୍ଣ୍ଣ ଭାବରେ ସେଟା ଫଙ୍କସନ୍ କରିପାରନ୍ତା, ଯଦ୍ୱାରା କି ସାଧାରଣ ଲୋକମାନେ ଠିକ୍ ଭାବରେ ସେବା ପାଇପାରନ୍ତେ।
ସାପ୍ତାହିକ 2 ଦିନ, ବୁଧବାର ଓ ଶୁକ୍ରବାର 2 ଦିନ ଆମର ଖୋଲା ରହୁଛି। କାରଣ ଏଇଠୁ ବି ଆମର ଷ୍ଟାଫ୍ର ଅଭାବ ଥିବା ଯୋଗୁଁ ଆମର ଜିଲ୍ଲା ଅଫିସରୁ, ନିବନ୍ଧକ ଅଫିସରୁ ବି ଆସୁଛନ୍ତି 2 ଦିନ। ବୁଧବାରରୁ ଶନିବାର ପର୍ଯ୍ୟନ୍ତ ସେମାନେ ରହୁଛନ୍ତି। ଆଉ ବାର୍ଷିକ ମାସିକ ଆମର 4 ସପ୍ତାହରେ, ପ୍ରତ୍ୟେକ ସପ୍ତାହରେ 2 ଦିନ ଆମର ରେଜିଷ୍ଟ୍ରେସନ କାର୍ଯ୍ୟ ଚାଲୁଛି। ନା, ବର୍ତ୍ତମାନ ଆମେ ଅସ୍ଥାୟୀ ଭାବେ ଚାଲିଛି। ସେପଟେ ସ୍ଥାୟୀ ରେଜିଷ୍ଟ୍ରେସନ ଅଫିସ ଘରଟି କାର୍ଯ୍ୟକ୍ଷମ ହେବା ପାଇଁ ଆଉ ବୋଧହୁଏ 10-15 ଦିନ ଭିତରେ ହେଇଯିବ, କାର୍ଯ୍ୟକ୍ରମ ଚାଲିଛି।